ତରଭୂଜ ଖାଇବା ମହଙ୍ଗା ପଡ଼ିଲା, ଚାଲିଗଲା ଗୋଟିଏ ପରିବାରର ୪ଜୀବନ। ବିରିୟାନୀ ପରେ ତରଭୂଜ ଖାଇଥିଲେ ମୃତକ। ମୁମ୍ବାଇର ପାୟଧୁନି ଅଞ୍ଚଳରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ଘରେ ହସଖୁସିରେ ରହୁଥିବା ପରିବାର ଏଭଳି ହଠାତ୍ ଚାଲିଯିବା ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ଶେଷ ଥର ପାଇଁ ୪ଜଣ ମିଶି ଏକାଠି ଖାଇଥିଲେ ଏବଂ ଶୋଇବାକୁ ଚାଲିଯାଇଥିଲେ। ହେଲେ ଏହା ଯେ ସେମାନଙ୍କ ପାଇଁ ଶେଷ ରାତି ହେବ ତାହା ସେମାନଙ୍କୁ ଜଣାନଥିଲା। ୪ଜଣଙ୍କ ମୃତ୍ୟୁ ପାଇଁ ଏକ ତରଭୂଜକୁ ଦାୟୀ କରାଯାଇଛି। ଶୋଇବା ପୂର୍ବରୁ ୪ଜଣ କଟା ହୋଇ ରଖାଯାଇଥିବା ତରଭୂଜ ଖାଇଥିଲେ ବୋଲି ସାମ୍ନାକୁ ଆସିଛି। ଖରାଦିନେ ତରଭୂଜ ଖାଇବାକୁ କୁହାଯାଉଥିବା ବେଳେ ଏହାକୁ ଖାଇ କେହି କେମିତି ମରିପାରେ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ସୂଚନା ମିଳିଛି ଯେ ଅବଦୁଲ୍ଲା ଡୋକାଡ଼ିଆ ଏବଂ ତାଙ୍କ ପତ୍ନୀ ନସରିନ୍ ଡୋକାଡ଼ିଆଙ୍କ ସମ୍ପର୍କୀୟ ତାଙ୍କ ଘରକୁ ଆସିଥିଲେ। ସେମାନଙ୍କ ପାଇଁ ବିରିୟାନୀ ରୋଷେଇ କରାଯାଇଥିଲା ଏବଂ ସମସ୍ତେ ମିଶି ବିରିୟାନୀ ଖାଇଥିଲେ। ଘରୁ ଅତିଥି ଯିବା ପରେ ଅବଦୁଲ୍ଲା ଓ ନସରିନ୍ ନିଜର ଦୁଇ ଝିଅଙ୍କ ସହିତ ରାତି ପ୍ରାୟ 1ଟାରେ ଘରେ କଟା ହୋଇ ରଖାଯାଇଥିବା ତରଭୂଜ ଖାଇ ଶୋଇବାକୁ ଚାଲିଯାଇଥିଲେ। କିଛି ଘଣ୍ଟା ବିତିବା ପରେ ଭୋର ସମୟରେ ୪ଜଣଙ୍କର ଝାଡ଼ାବାନ୍ତି ହେବା ଆରମ୍ଭ ହୋଇଥିଲା। ତୁରନ୍ତ ସେମାନଙ୍କୁ ଡାକ୍ତରଖାନା ନେଇଯାଇଥିଲେ ବି ଜଣକ ପରେ ଜଣେ ୪ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଅଧା କଟା ତରଭୂଜକୁ ନେଇ ତଦନ୍ତ କରୁଛି ପୋଲିସ। କୁହାଯାଉଛି ଯେ ତରଭୂଜକୁ କାଟି ବାହାରେ ରଖିଥିବାରୁ ସେମାନଙ୍କର ଫୁଡ୍ ପଏଜନିଂ ହୋଇଥିଲା। ଖରାଦିନେ ଖାଦ୍ୟ ହଜମ ହେବାକୁ ସମୟ ନିଏ। ବିରିୟାନୀ ଭଳି ଖାଦ୍ୟ ରାତିରେ ଖାଇ ତା ସହିତ ବାହାରେ ରଖାଯାଇଥିବା ତରଭୂଜ ଖାଇଥିବାରୁ ଏଭଳି ହୋଇଥିବା ସାମ୍ନାକୁ ଆସିଛି। ଗରିଷ୍ଠ ଖାଦ୍ୟ ଖାଇସାରିବା ପରେ ତରଭୂଜ ଖାଇଲେ ଖାଦ୍ୟ ହଜମ ହୁଏ ନାହିଁ। ପେଟ ଫୁଲିବା ସହିତ ବାନ୍ତି ଲାଗିବା ଭଳି ଅନୁଭବ ହୁଏ। ବିଶେଷ କରି ଯଦି ଆପଣ କଟା ହୋଇ ରଖାଯାଇଥିବା ତରଭୂଜ ଖାଉଛନ୍ତି, ତେବେ ଏହା ଉପରେ ଘର କରି ସାରିଥିବା ଜୀବାଣୁ ସହଜରେ ପେଟକୁ ଯାଏ ଓ ଝାଡ଼ାବାନ୍ତି କରାଇଥାଏ। ଏ କାରଣ ହିଁ ଅବଦୁଲ୍ଲାଙ୍କ ପରିବାରର ଜୀବନ ନେଇଥିବା ସନ୍ଦେହ କରୁଛି ପୋଲିସ। Bureau report, Sambad digital.